ଚାରିଟି ସୀମାନ୍ତ ରାଜ୍ୟରେ ହେବ ମକ୍‌ଡ୍ରିଲ୍। ପାକିସ୍ତାନ ସହିତ ବିବାଦକୁ ଦୃଷ୍ଟିରେ ରଖି ଦେଶର ଚାରି ସୀମାନ୍ତ ରାଜ୍ୟରେ ପୁଣି ମକ୍‌ଡ୍ରିଲ୍ କରାଯିବ। ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରରେ ମକ୍‌ଡ୍ରିଲ୍ ହେବ। ପୁଣି ଥରେ କହି ରଖୁଛୁ, ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀର ଯେଉଁ ଚାରିଟି ରାଜ୍ୟ ପାକିସ୍ତାନର ସୀମାକୁ ଲାଗି ରହିଛି, ସେଇ ଚାରିଟି ରାଜ୍ୟରେ ଆଜି ପୁଣି ଥରେ ମକ୍‌ଡ୍ରିଲ୍ ହେବା ପାଇଁ ଯାଉଛି। ଏହା ସହିତ ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ମକ୍‌ଡ୍ରିଲ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ସମୟରେ ବା ଏୟାର ଷ୍ଟ୍ରାଇକ୍ରୁ ବର୍ତ୍ତିବାକୁ ନେଇ ମକ୍‌ଡ୍ରିଲ୍ର ଆୟୋଜନ କରାଯିବ। ଅପରେସନ୍ ସିନ୍ଦୁରର କିଛି ଘଣ୍ଟା ପୂର୍ବରୁ ମେ 7 ତାରିଖରେ ସମଗ୍ର ଦେଶରେ ଅପରେସନ୍ ନେଇ ଅଭ୍ୟାସ ନାଁରେ ମକ୍‌ଡ୍ରିଲ୍ ଆୟୋଜନ ହୋଇଥିଲା। ଆଉ ଅପରେସନ୍ ସିନ୍ଦୁର ବେଳେ ପାକିସ୍ତାନର ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ପଞ୍ଜାବର ସମସ୍ତ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଏଭଳି ଏକ ମକ୍‌ଡ୍ରିଲ୍ ହେବା ପାଇଁ ଯାଉଛି। ଏବଂ କେଉଁ ଚାରିଟି ରାଜ୍ୟରେ ମକ୍‌ଡ୍ରିଲ୍ ହେବ ତାହା ଆପଣ ଚିତ୍ରରେ ଦେଖୁଛନ୍ତି। ଯେଉଁ ଚାରିଟି ରାଜ୍ୟ ଦେଖୁଛନ୍ତି, ଏ ହେଉଛି ପାକିସ୍ତାନର ସୀମାବର୍ତ୍ତୀ ରାଜ୍ୟ, ଅର୍ଥାତ୍ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀର। ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି। ପ୍ରଜ୍ଞା, ଏ ଚାରିଟି ରାଜ୍ୟରେ ମକ୍‌ଡ୍ରିଲ୍ ହେବା କ'ଣ ସୂଚନା ଦେଉଛି, କ'ଣ ବାର୍ତ୍ତା ଦେଉଛି ବା କ'ଣ ଅନୁମାନ କରାଯାଇପାରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯୋଉ କଥା ପଚାରିଲେ ଯେ କଣ ବର୍ତ୍ତମାନ ସୂଚନା ମିଳୁଛି ବା କଣ ଏଥିରୁ ଅନୁମାନ ଲଗାଯାଇପାରେ, ତ ବର୍ତ୍ତମାନ କେବଳ ପାକିସ୍ତାନ ସୀମାନ୍ତବର୍ତ୍ତୀ ଯୋଉ ରାଜ୍ୟ ଗୁଡିକ ରହିଛି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଥିରେ ସତର୍କତା ପାଇଁ ବର୍ତ୍ତମାନ ମକଡ୍ରିଲ କରାଯାଉଛି, ଇଏ ଦୁନିଆ ଜାଣିବା ପାଇଁ। କିନ୍ତୁ ଯେତେବେଳେ ଭିତିରିଆ ଦେଖିବା, ତେବେ ସବୁ ସୀମାନ୍ତବର୍ତ୍ତୀ ରାଜ୍ୟ ଗୁଡ଼ିକୁ ପ୍ରସ୍ତୁତ ରଖାଯାଉଛି, କାରଣ ପାକିସ୍ତାନ କୌଣସି ବି ମୁହୂର୍ତ୍ତରେ ସେ ତାର ନିଜର କଥାରୁ ଓହରି ଯାଇପାରେ, ପୁଣି ଥରେ ସେ ସୀମା ଉଲ୍ଲଂଘନ କରିପାରେ। ସେଥିପାଇଁ ଆମର ଯେତେ ସବୁ ନାଗରିକ ମାନେ ଅଛନ୍ତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ସେମାନେ ପ୍ରସ୍ତୁତ ଥିବା ଦରକାର ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ପାଇଁ। ଯେହେତୁ ସେମାନେ ସୀମାକୁ ଲାଗିକି ରହୁଛନ୍ତି, ସେଥିପାଇଁ ସବୁବେଳେ ବିପଦ ଗୋଟେ ପ୍ରକାର ତାଙ୍କ ପାଖରେ ବର୍ତ୍ତମାନ ସମୟରେ ଅଛି। ଆଉ ଖାସ ସେଥିପାଇଁ ଏଇ ଯୋଉ ସୀମାନ୍ତବର୍ତ୍ତୀ ରାଜ୍ୟ ଗୁଡ଼ିକ ରହିଛି ଏବଂ ତା ସହିତ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳରେ ବି ଏ ମକଡ୍ରିଲ କରାଯିବ। ଆଉ ଏ ମକଡ୍ରିଲ ପାଇଁ ତାର ନାଁ ଦିଆଯାଇଛି ଅପରେସନ ସିଲ୍ଡ, ଅର୍ଥାତ୍ ଅପରେସନ ସିଲ୍ଡ ଅନ୍ତର୍ଗତ ଏ ସମସ୍ତ ମକଡ୍ରିଲ କରାଯିବ, ଯାହାକି ଚାରିଟା ରାଜ୍ୟ, ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ। ଚାରିଟା ରାଜ୍ୟ ପଞ୍ଜାବ, ଗୁଜରାଟ, ରାଜସ୍ଥାନ ଆଉ ହରିୟାଣା ଆଉ ଜାମ୍ମୁ କାଶ୍ମୀର ଆଉ ଚଣ୍ଡିଗଡ଼, ଏଗୁଡ଼ିକରେ ମକଡ୍ରିଲ କରାଯିବ। ଯୋଉ ଚାରିଟା ପାକିସ୍ତାନକୁ ଲାଗିକି ଅଛି, ସେ ହଉଛି ପଞ୍ଜାବ ଲାଗିକି ଅଛି, ଜାମ୍ମୁ କାଶ୍ମୀର ଅଛି, ଗୁଜରାଟ ଅଛି, ରାଜସ୍ଥାନ ଅଛି। କିନ୍ତୁ ତା ବାଦ ବି ଚଣ୍ଡିଗଡ଼ ଆଉ ହରିୟାଣା, ଏଥିରେ ମଧ୍ୟ ଆମେ ଦେଖିଥିଲେ ଅପରେସନ ସିନ୍ଦୁର ପରେ ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ହେଇଥିଲେ, ସେତେବେଳେ ମଧ୍ୟ ହରିୟାଣାରେ ମଧ୍ୟ କିଛିଟା କହିପାରିବା ଯେ ସେଲିଂ ପଡିଥିଲା, ଯୋଉ ଡ୍ରୋନ ଗୁଡିକ ମାରିକି ଖସା ହେଇଥିଲା ତାହା ମଧ୍ୟ ତଳେ ପଡିଥିଲା। ତ ସେଥିପାଇଁ ହରିୟାଣାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ହରିୟାଣାରେ ମଧ୍ୟ
ଅର୍ଥାତ୍ ପ୍ରତିଟି ସମ୍ବେଦନଶୀଳ ଅଞ୍ଚଳ ଉପରେ ବା ଜାଗା ଉପରେ ନଜର ରଖାଯାଇଛି। ଏବଂ ଆପଣ ଯେମିତି କହିଲେ, ପାକିସ୍ତାନର ନିୟତ ଆମେ ସମସ୍ତେ ଜାଣିଛେ, କେତେବେଳେ ମଧ୍ୟ ପାକିସ୍ତାନ ଆକ୍ରମଣ କରିପାରେ ଏ କଥା କୁହାଯାଇ ନପାରେ। ତେଣୁ ପାକିସ୍ତାନ ଉପରେ ଖାସ କରିକି ନଜର ରଖିବା ସହିତ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକେ ଯୁଦ୍ଧ ପରିସ୍ଥିତି ବା ସେଭଳି ଯଦି ସମୟ ଆସେ କେମିତି ମୁକାବିଲା କରିବେ, କେମିତି ସୁରକ୍ଷିତ ରହିବେ, ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯିବ। ଅନ୍ୟପଟେ ପ୍ରଜ୍ଞା, ଆମେ ଦେଖିଥିଲେ 7 ତାରିଖ ଯେଉଁଦିନ ଭାରତରେ ମକ୍‌ଡ୍ରିଲ୍ କରାଯାଇଥିଲା ଏବଂ ଅନୁମାନ କରାଯାଉଥିଲା ହୁଏତ 8 ତାରିଖ, 9 ତାରିଖ ବା 10 ତାରିଖ ସେହି ସମୟରେ କୌଣସି ଏକ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଶତ୍ରୁପକ୍ଷ ମଧ୍ୟ ସେହି ଅନୁମାନ ହିଁ କରୁଥିଲେ। କିନ୍ତୁ ଆମେ ଅକସ୍ମାତ ଦେଖିଲେ ସେଦିନ ରାତି ହିଁ ପାକିସ୍ତାନ ମାଟିରେ ପଶି ଭାରତୀୟ ବାୟୁସେନା ଅନେକ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଲା। ତେଣୁ ପାକିସ୍ତାନ ଏବେ ମଧ୍ୟ ସଜାଗ ରହିଥିବ ଏବଂ ସେ କଥାକୁ ସେ ମନେ ପକାଉଥିବ ଏବଂ ଏପଟେ ଏ କଥା ମଧ୍ୟ କୁହାଯାଇପାରେ କି କିଛି ମଧ୍ୟ କରିପାରେ ଭାରତୀୟ ସେନା କେତେବେଳେ।
ଭାବରେ ବିଭୁ, କାରଣ ଗତ ଥର ବି ଆମେ ଦେଖିଛନ୍ତି, ଯେତେବେଳେ ମେ 7ରେ ଅପରେସନ ସିନ୍ଦୁର କରାହେଲା, ତା ଦିନକ ପୂର୍ବରୁ ସବୁ ଜାଗାରେ, ଅର୍ଥାତ୍ ଦେଶବ୍ୟାପୀ ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା ଗୁଡ଼ିକ ଅଛି, ସେ ସବୁ ଜାଗା ଗୁଡ଼ିକରେ ମକଡ୍ରିଲ ହେବା ପାଇଁ ଘୋଷଣା କରାଯାଇଥିଲା ଆଉ ପ୍ରସ୍ତୁତି ବି ଆରମ୍ଭ ହୋଇଥିଲା। ଏବଂ ଆମେ ଦେଖିଛନ୍ତି ଆମ ଭୁବନେଶ୍ୱରରେ ବି ମକଡ୍ରିଲ ହେଇଥିଲା। କିନ୍ତୁ ସେଇଦିନ ରାତିରେ ହିଁ ହଠାତ୍ ଅପରେସନ ସିନ୍ଦୁରକୁ ଲଞ୍ଚ କରାଯାଇଥିଲା। ପାକିସ୍ତାନ ଭିତରେ ପଶି 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲେ ଭାରତୀୟ ବାୟୁସେନା। ତ ୟା ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ପୁଣି ଥରେ ମକଡ୍ରିଲ କଥା କୁହାଯାଉଛି, ମକଡ୍ରିଲକୁ ବ୍ୟାପକ ଭାବରେ କରିବାକୁ ବର୍ତ୍ତମାନ ଯୋଜନା ରଖାଯାଇଛି ଏବଂ ଆଜି ସନ୍ଧ୍ୟାରେ ହେବ ମଧ୍ୟ, ସେହି ସମୟରେ ପୁଣି ସମସ୍ତଙ୍କ ମନରେ ସେ ଛନକା ପଶୁଛି ଏବଂ ପାକିସ୍ତାନ ମନରେ ବି ଛନକା ପଶୁଥିବା ସ୍ୱାଭାବିକ ଯେ ହୁଏତ ଭାରତ ପୁଣି କିଛି ଗୋଟେ କରିଦେବନି ତ। କିନ୍ତୁ ବର୍ତ୍ତମାନ ପରିବେଶରେ ଯଦି ମୁଁ କହିବି ଯେ ଯେହେତୁ ଏଗୁଡ଼ିକ ପାକିସ୍ତାନ ସୀମାକୁ ଲାଗିକି ଅଛି, ଯେତେବେଳେ ବି କୋଉ ପ୍ରକାର ପରିସ୍ଥିତି ଉପୁଜିପାରେ, ସେଥିପାଇଁ ସମ୍ବେଦନଶୀଳ ଜାଗାରେ ଆମର ନାଗରିକମାନଙ୍କୁ ପ୍ରସ୍ତୁତ ରଖିବା, ଯଦି କୌଣସି ପ୍ରତିକୂଳ ପରିସ୍ଥିତି ହୁଏ କିପରି ଭାବରେ ନିଜକୁ ସୁରକ୍ଷା ଦେବା, କିପରି ଭାବରେ ବ୍ଲାକଆଉଟ ନିୟମକୁ ପାଳନ କରିବା, କିପରି ଭାବରେ ସେନାର ଅର୍ଡର ତାଙ୍କ ପାଖରେ ପହଞ୍ଚିବ, କେମିତି ସେମାନେ ବଙ୍କରକୁ ସୁରକ୍ଷିତ ଜାଗାକୁ ଯିବେ।
ବିଲକୁଲ, ଦେଶବାସୀଙ୍କ ସୁରକ୍ଷା ଏବଂ ସୀମାନ୍ତ ସୁରକ୍ଷା ଏକାନ୍ତ ଆବଶ୍ୟକ ଏବଂ ସେ ଦିଗରେ ଭାରତ ସରକାର ସଚେତନ ଅଛନ୍ତି। ଗୋଟିଏ ପଟେ ସୈନିକ ତ ପ୍ରହରା ଦେଉଛନ୍ତି ଏବଂ ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ଏବଂ ଭୂମିକା ରହିଛି, ତେଣୁ ସେମାନଙ୍କୁ ମଧ୍ୟ ବିଭିନ୍ନ ଉପାୟରେ ସଚେତନ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ମୌସୁମୀରେ ଲାଗିଲା ବ୍ରେକ୍। ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଆଲର୍ଟ। ପାଣିପାଗ ବିଭାଗର ଅନୁମାନ, 2 ଦିନ ପରେ ପୁଣି ବଢ଼ିବ ଖରା। ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ତୁଳସୀ ଯାତ୍ରାପାର୍ଟି ମାଲିକ ଅନନ୍ତ ଧଳ ଏବଂ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କ କଳି ଭିତରେ ଏଣ୍ଟ୍ରି ମାରିଛନ୍ତି ଜଲିଉଡର ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳ। ମାମୁନିଙ୍କ ସପକ୍ଷରେ ବାହାରିଛନ୍ତି ସଞ୍ଜୟ। ହିରୋଇନକୁ ଦିଆଯାଉଥିବା ଦାମୀ ଶାଢ଼ୀ ମାମୁନି ଚୋରି କରି ନେଇଛନ୍ତି ବୋଲି ଅନନ୍ତ ଯେଉଁ ଅଭିଯୋଗ ଆଣିଛନ୍ତି, ତା ଉପରେ ମତ ରଖିଛନ୍ତି ସଞ୍ଜୟ ଭୋଳ। ସେ କହିଛନ୍ତି ଯେ ମାଲିକମାନେ ଯେଉଁ କଥା କହୁଛନ୍ତି ଯେ ହିରୋଇନମାନଙ୍କୁ 20ରୁ 30 ହଜାର ଟଙ୍କାର ଶାଢ଼ୀ ଦିଆଯାଏ, ତାହା ପୁରା ମିଛ। 4ରୁ 5ଟି ସୂତା ଏବଂ ସିଫନ ଶାଢ଼ୀ ଅତି କମ୍ ମୂଲ୍ୟର ଦିଆଯାଏ। ବରଂ ହିରୋଇନମାନେ ସେମାନଙ୍କ ନିଜ ଖର୍ଚ୍ଚରେ ବହୁତ ଦାମୀ ଶାଢ଼ୀ ପିନ୍ଧି ଅଭିନୟ କରନ୍ତି। ତେଣୁ ଦାମୀ ଶାଢ଼ୀ ଦିଆଯିବ, ଶାଢ଼ୀ ଚୋରି କରିବା ଭଳି କଥା ପୁରା ମିଛ ବୋଲି ସଞ୍ଜୟ ଭୋଳ ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ କହିଛନ୍ତି।
କେମିତି କ୍ୟାନ୍ସର ଆଟାକ୍ କଲା? କିଏ ଆଟାକ୍ କରେଇଲା?
ରାତି ପାଇଲେ ଏଇ ଯୋଉ ଗେଚେ ଗେଚେ ଗେଚେ, ଆପଣ ମୋବାଇଲଟା ଖୋଲୁନାହାନ୍ତି। ରାତି ପାଇଲେ ସେଠି କିଏ ଶାଢ଼ୀ ଚୋରି କରି ନେଇ ପଳେଇଲାଣି, କିଏ କହିଲାଣି ଶାଢ଼ୀ ଚୋରି କରି ନେଇ ପଳେଇଲାଣି, ସିଏ କହିଲାଣି ପଇସା ଦେଉନାହାନ୍ତି, ସିଏ ହେଇ ସବୁ ଦେଖୁନାହାନ୍ତି କେମିତି ଘଟଣା।
ନାଇଁ, ଏ ଯୋଉ ଶାଢ଼ୀ ଚୋରିଲା, କିଏ ଚୋରେଇଛି?
ଏ କ'ଣ ମୋବାଇଲରେ ଚାଲିଛି, କିଏ ଶାଢ଼ୀ ଚୋରି କରି ନେଇ ପଳେଇଲାଣି, କିଏ ଗୋଟେ ମାଲିକ କହୁଲା। ଅବଶ୍ୟ ମୁଁ କିଏ ସେ ମୁଁ ଜାଣିପାରୁନି, କିନ୍ତୁ ମୋବାଇଲରେ ତ ବାଜୁଛି ଆଉ ମୁଁ ଦେଖୁଛି ଆଉ।
ମାମୁନି ଷଡ଼ଙ୍ଗୀ ଶାଢ଼ୀ ଚୋରେଇଛନ୍ତି ବୋଲି ନାଣ୍ଡୁବାବୁ କହୁଛନ୍ତି।
ନା, ଷଡ଼ଙ୍ଗୀ ମୁଁ କାହାକୁ ନାଁ କହିବାକୁ ଚାହୁଁନି, କିନ୍ତୁ ହିରୋଇନ ମାନେ ଇଏ ଯେଉଁ କହୁଛନ୍ତି, ହିରୋଇନ ମାନେ ବର୍ତ୍ତମାନ ଯେତିକି ଶାଢ଼ୀ ୟୁଜ୍ କରୁଛନ୍ତି, ମୋ ଜାଣିବା ଭିତରେ 36 ବର୍ଷ ଭିତରେ ମାଲିକମାନେ ଖଣ୍ଡେ ଦୁଇ ଖଣ୍ଡ ଶାଢ଼ୀ ଦିଅନ୍ତି ମୁଁ ଜାଣିଛି। ନହେଲେ ହାର୍ଡଲି ଚାରି ଖଣ୍ଡ ନାଟକର ପାର୍ଟ କଲେ 4000 5000 ଟଙ୍କାର ଶାଢ଼ୀ କି ସାୟା ବ୍ଲାଉଜ ଦେବେ। ହିରୋଇନ ମାନେ କିନ୍ତୁ ତାଙ୍କ ପର୍ସନାଲ ୟୁଜ୍ 50,000 60,000 ଟଙ୍କାର ସେ ବର୍ଷ ଲୁଗା କିଣନ୍ତି, ମୁଁ ଭଲିକି ଜାଣିଛି।
ନିଜେ?
ହଁ।
ମାନେ ଦାବି
ପର୍ସନାଲ। ଆଉ ଇଏ ଯେଉଁ କହୁଛନ୍ତି 20,000 ଟଙ୍କା ଶାଢ଼ୀ ନେଇଗଲା ଯେ, ଏଇଟା ସୁଧୁ ମିଛ କଥା। ଏ ଯିଏ ବି ହଉ, ଯିଏ ବି ହେଲେ ମୁଁ ଜାଣିଛି ବା, ସୂତା ଶାଢ଼ୀ ଖଣ୍ଡେ ଖଣ୍ଡେ ଦେବେ, ହାର୍ଡଲି ସେ ସିଫନ ଶାଢ଼ୀ 500 700 1000 400 300 ଟଙ୍କାର ଶାଢ଼ୀ। କିନ୍ତୁ ମୋବାଇଲରେ ବର୍ତ୍ତମାନ ଦେଖିଲା ବେଳକୁ ବାଜୁଛୁ ମୋର ଦାମୀ ଶାଢ଼ୀ, କେତେ ଟଙ୍କା ଦାମୀ ଶାଢ଼ୀ ହେଲେ। ମୁଁ ଏଇ 3 ବର୍ଷ ହେଲା ଆଜ୍ଞା ଏଇ ବିଶ୍ୱ ଦରବାରରେ ଅଛି। ଗୋଟେ ପ୍ରଡ୍ୟୁସର ମୋତେ ଦେଇଛନ୍ତି ଆଜ୍ଞା 3 ବର୍ଷ ଭିତରେ 3ଟା କୋଟ୍, 2 ହଳ ଜିନ୍ ପ୍ୟାଣ୍ଟ, 2ଟା ସାର୍ଟ। ଆଉ ଯେତିକି ମୁଁ ୟୁଜ୍ କରୁଛି ମୋ ପର୍ସନାଲ। ଆଉ ସେଥିରେ ମୁଁ ଯଦି କହିବି ଆଜ୍ଞା, ମାଲିକ କହିବ ଯେ ସଞ୍ଜବେଳେ ପଳେଇଲା, ମୋର ଦାମିକା କୋଉଠି ନେଇଗଲା ଗୋଟେ କୋଉଠି ଆଜ୍ଞା, ଦାମ 2200 2300 ଟଙ୍କା ଦାମ ଗୋଟେ କୋଉଠି ଯାତ୍ରାର କୋଉଟା।
କିନ୍ତୁ ଇଏ ମାଲିକ କହୁଛନ୍ତି ଯେ ଶାଢ଼ୀ ଲକ୍ଷ ହଜାର ହଜାର ଟଙ୍କା ଶାଢ଼ୀ ନେଇ।
ଏଇଟା ମିଛ। କ'ଣ 5 ଜଣ ହିରୋଇନ ଅଛନ୍ତି, 5 ଜଣ ହିରୋଇନ ଅଛନ୍ତି, କିଏ ଶାଢ଼ୀ କିଏ ଚୋରି କରୁଛି? ଫି ବର୍ଷ ଗୋଟେ ହିରୋଇନ ଯାତ୍ରା ପାର୍ଟିର, ଆମରି ପାର୍ଟିର ଅଛନ୍ତି ହିରୋଇନ, ଆମରି ପାର୍ଟିରେ ସେମାନେ ହଜାର ହଜାର ଟଙ୍କା ଶାଢ଼ୀ କିଣୁଛନ୍ତି। କିଛି ନହେଲେ ବି ଆମର ଯେଉଁ ଯାତ୍ରା ପାର୍ଟିର, ମୁଁ ଯେଉଁ ପାର୍ଟିର ଅଛି ବର୍ତ୍ତମାନ ହିରୋଇନ ସିଏ ଭାରତୀ ମାତନ ଯେ ଏସବୁ ଶାଢ଼ୀ କିଛି ନହେଲେ ତାଙ୍କର।